ବଡ଼ମ୍ବା ଥାନାର ଆରକ୍ଷୀ ବାହିନୀଙ୍କ ସହିତ ବଡ଼ମ୍ବା ଟାଉନର ଅନେକ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଆଜି ରବିବାର ବଡ଼ମ୍ବା ନିଜିଗଡ଼ରେ ହେଉଥିବା ସାପ୍ତାହିକ ହାଟ ରବିବାର ଓ ବୁଧବାରରେ ଜନ ସଚେତନତା କାର୍ଯ୍ୟକ୍ରମ ସହିତ ଚାଷୀମାନଙ୍କୁ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ଏବଂ ହାଟକୁ ଆସି ପରିବାପତ୍ର କ୍ରୟ କରିବା ବ୍ୟକ୍ତିମାନଙ୍କୁ ମଧ୍ୟ ସଚେତନତା କରାଯାଇଛି।
କ୍ରିୟାନ୍ୱୟନ କମିଟି ତରଫରୁ ନିଷ୍ପତ୍ତି ନିଆହେଇଛି, 3ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଜାର ବନ୍ଦ ହେଇଛି। ମୁଁ ବି ଧନ୍ୟବାଦ ସମସ୍ତଙ୍କୁ ଦେଉଛି। କାଲି ଯେଉଁ ବନ୍ଦର ସଫଳ ଆମେ ପାଇଛୁ, ସମସ୍ତଙ୍କ ସହଯୋଗ ମଧ୍ୟ ବିଧାରପୁର ରତାପଟ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ଥିଲା। ଆଗାମୀ ଦିନରେ ସମସ୍ତେ ନିୟମ ପାଳିଲେ ଏଇ କୋଭିଡ଼ ଲହରୀ ଯେମିତି ଆମେ ଯୁଦ୍ଧରେ ଜିତିବା, ତା ସମସ୍ତଙ୍କ ପାଖରେ ମୁଁ ଧନ୍ୟବାଦ କୁହନ୍ତୁ।
ସରପଞ୍ଚ ବାବୁ ଆଉ ମିଶ୍ର ବାବୁ ଆମ ସହିତ ଅଛନ୍ତି। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଜି ଭଲରେ ଇଏ କରାଗଲା, ସଚେତନ କରାଗଲା। ମାନେ ସେମାନେ ମେଣ୍ଟେନ୍ କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
ରମେଶ ଚନ୍ଦ୍ର ବେହେରା, ଉପମୁଖ୍ୟ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଘର ବଡ଼ମ୍ବା ଟାଉନ। ହାଟ ଥିଲା, ସମସ୍ତ ବେପାରୀମାନଙ୍କୁ କୁହାଗଲା ତୁମେ ସାମାଜିକ ଦୂରତ୍ୱ ରଖି ବସ ଏବଂ ଯେଉଁମାନେ କିଣିବାକୁ ଆସୁଛନ୍ତି ତାଙ୍କୁ ମଧ୍ୟ ସେଭଳି ସଚେତନତା କରାଗଲା। ସମସ୍ତେ ମାସ୍କ ପିନ୍ଧିବ, ସାମାଜିକ ଦୂରତ୍ୱ ରଖିବ, ଯଦ୍ୱାରା ଆଗାମୀ ଦିନରେ ଯେଉଁ ଆମର ଦ୍ୱିତୀୟ ଲହର ଆସିଛି କରୋନାର, ତାକୁ ଆମେ ହଟାଇବା ପାଇଁ ସୁବିଧା ହେବ।
ଉକ୍ତ କାର୍ଯ୍ୟକ୍ରମରେ ବଡ଼ମ୍ବା ଥାନାର ଏସ୍ଆଇ ଗୀତାଞ୍ଜଳି ମଲ୍ଲିକ, ବରିଷ୍ଠ କନେଷ୍ଟବଳ ବେହେରା ବାବୁ ଓ ସହଯୋଗୀ ବୃନ୍ଦ, ବଡ଼ମ୍ବା ନିଜିଗଡ଼ ସରପଞ୍ଚ କିଶୋର ମହାନ୍ତି, ସୁଧାଂଶୁ ନାରାୟଣ ଚନ୍ଦ୍ର ବଣିକ ସଂଘର ଉପଦେଷ୍ଟା ସନ୍ତୋଷ କୁମାର ଦେବ, ବଣିକ ସଂଘର ସଭାପତି ଶିବ ନାରାୟଣ ମିଶ୍ର, ସାମ୍ବାଦିକ ଚିନ୍ମୟା ମହାନ୍ତି, ସ୍ୱେଚ୍ଛାସେବୀ ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ଥିବା ସହିତ ଲୋକମାନଙ୍କୁ କରୋନାର ଦ୍ୱିତୀୟ ଲହର ଉପରେ ସାମୟିକ ଧାରଣା ମଧ୍ୟ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମକୁ ବହୁତ ବୁଦ୍ଧିଜୀବୀ ପ୍ରଶଂସା କରିବା ସହିତ ସାପ୍ତାହିକ ହାଟକୁ ଏକ ଖୋଲା ସ୍ଥାନରେ ଯେଭଳି ବଡ଼ମ୍ବାର ଟେନିସ୍ ପଡ଼ିଆଠାରେ କରାଯିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିଯାନ ସମାଚାର।